ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଆଜିର ମିନି ବ୍ଲଗ୍ ଏଇଠି ମୁଁ ଷ୍ଟାର୍ଟ କରୁଛି। ବାବାଙ୍କୁ ଦର୍ଶନ କରିଥାନ୍ତୁ, ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଜୟ ଶ୍ରୀରାମ, ଜୟ ସୀତାରାମ। ଦେଖିଲେ, ସମସ୍ତଙ୍କୁ ସବୁଦିନ କୁହେ, ମାନେ କାର୍ତ୍ତିକ ମାସରେ ଜଲ୍ଦି ଟିକେ ଉଠନ୍ତୁ, ବ୍ରହ୍ମ ମୁହୂର୍ତ୍ତରୁ ପୂଜାର୍ଚ୍ଚନା କରନ୍ତୁ, ଶିବ ଦର୍ଶନ କରନ୍ତୁ ଆଉ ରାମ ରାମ ଜପ କରିବାକୁ ଟୋଟାଲ ଭୁଲନ୍ତୁ ନାହିଁ। ଦେଖିଲେ, ବାବାଙ୍କୁ ତ ଏମିତି ଦର୍ଶନ କଲେ। ଏବେ ଚାଲ ଯିବା, ଭାଇ ବାଲାଜୀଙ୍କୁ ଟିକେ ଦର୍ଶନ କରିଦେବା। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ ହନୁମାନ। ଦେଖିଲେ, ଭାଇ ବାଲାଜୀଙ୍କର ମଧ୍ୟ ପୂଜା ଅର୍ଚ୍ଚନା, ନିତ୍ୟକର୍ମ ସବୁକିଛି ସରିଗଲାଣି। ଆଉ ଆପଣମାନେ ଦେଖୁଥିବେ, ସମସ୍ତଙ୍କୁ କହୁଛି, ଯଦି ଆପଣମାନେ ପାରିବେ, ଯଦି ସମୟ ବାହାର କରିକିରି ବୀର ବଜରଙ୍ଗବାଲିଙ୍କ ପାଇଁ ରାମ ନହେଲେ ଶ୍ରୀରାମ ଲେଖି ତୁଳସୀ ପତ୍ରରେ ସବୁଦିନ ଦେବା ଅପେକ୍ଷା ବହୁତ ମଙ୍ଗଳ ହୋଇଥାଏ। ଆଉ ଏଇଟା ମାନେ ମଙ୍ଗଳ ହିଁ ବହୁତ ଭଲ ଥାଏ, କାହିଁକି ନା ରାମ ଯେଉଁଠି ସେଇଠି ହନୁମାନ। ସେଥିପାଇଁ ରାମ ଲେଖିକି ଯଦି ତୁଳସୀ ପତ୍ରରେ ଆପଣମାନେ ଚଢ଼ଉଛନ୍ତି, ତାହେଲେ ବହୁତ ମଙ୍ଗଳ ହେବ। ଚલો, ଆଜିର ମିନି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ ହନୁମାନ।